ହ୍ୟାଲୋ, ହାଏ, ନମସ୍କାର। Welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍ଟିଏ। ଏଇଟା ବହୁତ ୟୁନିକ୍। ଆମେ ଚାଲିଲୁ ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ବ୍ଲଗ୍ରେ ଏନ୍ଜୟ କରିବେ କେମିତି ହେଉଛି। ଯେଉଁମାନେ ଦେଖିନଥିବେ, ବହୁତ ଇଣ୍ଟରେଷ୍ଟ ଦେଖନ୍ତୁ ଭିଡ଼ିଓଟି, ବହୁତ ଇଣ୍ଟରେଷ୍ଟିଂ ହେବ। ହିଙ୍ଗୁଳା କେମିତି ପ୍ରତ୍ୟକ୍ଷ ଦର୍ଶନ ହେଇଛନ୍ତି, ବହୁତ କେମିତି ଯାତ୍ରା ହେଉଛି, ଚାଲନ୍ତୁ ଦେହଲେ ଦେଖେଇବା। ବ୍ଲଗ୍ଟି ବହୁତ ସାରା ଏନ୍ଜୟ କରିବ, ବହୁତ ସାରା ଭଲ ପାଇବା ଦେବା ଆମମାନଙ୍କୁ ଦେବେ। ଦେଖନ୍ତୁ, ଆମେ ଚାଲିଲୁ ଏବେ। ଧନ, ଦେଖ ଇଆଡ଼େ, ଦେଖ ମାମାକୁ, ଦେଖ ଇଆଡ଼େ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଚାଲନ୍ତୁ ତାହେଲେ ଯିବା। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇ ଆସିଲେଣି। ତାଲଚେର ଏରିଆ କେତେ ଡଷ୍ଟ ଏରିଆ ଦେଖନ୍ତୁ।
ଆମେ ମାର୍କେଟ ଯାଉଛନ୍ତି। ଆମେ ବୁଲିବୁ, ଆମେ ଗାଡ଼ି ନେଇକି ଆଇବା।
ସୋନା, ମୁଁ ଷ୍ଟଲ୍ ନେବା ଆଣିବା ପାଇଁ ବି ଭୁଲିଗଲୁ ତରବରରେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଲେଟ୍ରେ ଆସିଲେ ଆମେ ବ୍ଲଗ୍ଟା ଏତେ ଭଲକି ବନେଇ ପାରିବୁନୁ। ତେବେ ଜଲ୍ଦି ଜଲ୍ଦି ବାହାରିବା ଚକ୍କରରେ ଷ୍ଟଲ୍ ବି ଆଣିବା ମୁଁ ଭୁଲିଗଲି, ଯେଉଁଟାକି ମୋ ଚୁଟି ପାଇଁ ବି ହାର୍ମଫୁଲ୍। ସୋ ସେଡ୍। ଦେଖନ୍ତୁ, ସମସ୍ତେ ଶୁଣିଥିବେ ତାଲଚେର ଏରିଆ ଡଷ୍ଟ ବୋଲି। ଏବେ ନିଜ ଆଖିରେ ଦେଖନ୍ତୁ କେଉଁ ଭଳିଆ ଡଷ୍ଟ, ଆମେ କେଉଁ ଭଳିଆ ଯାଉଛୁ, ଆସିଲା ବେଳେ ଆମ ଅବସ୍ଥା କେଉଁ ଭଳିଆ ହେଇକି ଆସିବୁ ଆମେ। ଦେଖନ୍ତୁ ତାଲଚେର ଏରିଆକୁ, ସିଟି ଅଫ୍ ବ୍ଲାକ୍ ଡାଇମଣ୍ଡ। ଦେଖନ୍ତୁ, ଦେଖନ୍ତୁ, ସବୁ କୋଇଲା ଯାଉଛି ଗାଡ଼ିରେ। ଦେଖନ୍ତୁ କେଉଁ ଭଳିଆ ଡଷ୍ଟ। ଦେଖନ୍ତୁ କୋଇଲା ଗାଡ଼ି କେମିତି ଲାଇନ୍ ହେଇକି ପୁରା ଲାଗିଛନ୍ତି, କେଡ଼େ ବଡ଼ ଲାଇନ୍। ଷ୍ଟଲ୍ ଗୁଡ଼ା ସବୁ ଆଗରୁ ହେଇଥିଲା, ମାନେ ଯେଉଁଦିନ ଫାର୍ଷ୍ଟ ଦିନ ଯାତ୍ରା ଏଇସବୁ ଷ୍ଟଲ୍ ହେଇଥିଲା ନା, ଏଇଠୁ ଏକା ମାନେ ଏଇ ମାନେ ଯେଉଁଠୁ ଦେଖେଇଲି ମୁଁ ଏବେ, ସେଇଠୁ ପୁରା ଗାଡ଼ି ବନ୍ଦ ଥିଲା। ସମସ୍ତେ ଏତିକି ଦୂରରେ ଗାଡ଼ି ରଖିକି ଠାକୁରଙ୍କୁ ଦର୍ଶନ କରିବା ଲାଗି ଯାଇଥିଲେ। ସେଇଠି ସବୁ ଷ୍ଟଲ୍ ହେଇଥିଲା। ଏଇଟା ଭଲ ଲାଗୁଛି। ଭାବିବୁ।
ଇଏ ଲେମ୍ବୁ ପାଣି ନୁହଁ।
ମତେ ସେ କହୁଛି ଗ୍ଲୁକୋନ୍ ଡି ପାଣି। ମୁଁ କହିଲି ହଉ ଦିଅ, ମଜାରେ କହୁଛି। ଯେହେତୁ ଦେଖନ୍ତୁ, ଯେହେତୁ ଖରାଦିନ, ପୁଣି ଏବେ ପୂଜା ହେଉଛି, ସେଥିପାଇଁ ବହୁତ ଜାଗାରେ ଏମିତି ପାଣିର ସୁବିଧା, ଦହିର ସୁବିଧା, ଦହି ପାଣିର ସୁବିଧା କରାହେଇଛି। ସେଥିପାଇଁ ସେଇଠି ବି ଗୋପବନ୍ଧୁ ସମିତି କଲ୍ୟାଣ ସମିତିର ବି ଚାଲିଥିଲା। ସେଥିପାଇଁ ଆମେ ଯାଇକି ଟିକେ ଦହି ପାଣି ଆଉ ଲେମ୍ବୁ ପାଣି ପିଇକି ପଳେଇ ଆସିଲୁ। ଦେଖନ୍ତୁ କେତେ କଷ୍ଟରେ ଆମେ ପଳେଇ ଆସିଲୁ। ମୁଁ ଟିକେ ସେ ଯାଇକି ସେ ଭାଇଙ୍କୁ ରିକ୍ୱେଷ୍ଟ କରିଦେଲି। ସେ ଯେହେତୁ ଲୋକାଲ୍ ଲୋକ ଥିଲେ, ମୁଁ କହିଲି ପ୍ଲିଜ୍ ଟିକେ ଆମକୁ ହେଲ୍ପ କରନ୍ତୁ, ଆମେ ଏତେ ବାଟ ଯାଇପାରିବୁନୁ, ଯେହେତୁ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ଅଛି ଆମର। ଦେଖନ୍ତୁ, ଯଦି ଆମେ ଗାଡ଼ି ସେଠି ପାର୍କିଂ କରିକି ଆସିଥାନ୍ତୁ, ଆମେ କେତେ ବାଟ ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା ଆମକୁ। ଦେଖନ୍ତୁ, ମାନେ ଯାତ୍ରା କ'ଣ ଦେଖିଥାନ୍ତୁ, ଆମର ଚାଲିକି ମଜା ବାହାରି ଯାଇଥାନ୍ତା। ଦେଖନ୍ତୁ, ଦେଖନ୍ତୁ କେତେ ବାଟ। ଯାହା ହଉ ସେ ଭାଇଙ୍କୁ thank you, ସେ ଆମକୁ ଛାଡ଼ିଦେଲେ।
ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ମାଙ୍କର ଗୋଟିଏ ଲଡୁ ଭୋଗ।
ହଁ, କହିଲି ଛୋଟ ଛୁଆଟା ଅଛି, କେମିତି ଯିବୁ ଆମେ?
ସମସ୍ତ ସଦସ୍ୟ, ଯେଉଁ ସଦସ୍ୟ, ଉଦୀୟମାନ ସଦସ୍ୟ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ମାଙ୍କ।
ଦେଖନ୍ତୁ, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ।
ଶୃଙ୍ଖଳା କରନ୍ତୁ ନାହିଁ। ଶୃଙ୍ଖଳା ହେଉଛି ଜୀବନର ମୂଳ ଲକ୍ଷ୍ୟ। ଯାହା
ହେଉଛି
ପ୍ରକୃତ ମାନବ।
ଠାକୁର ଆକ୍ଚୁଆଲି ଏଥର ମନ୍ଦିର ପଛଆଡ଼େ ଉଭା ହେଇଛନ୍ତି, ସେଥିପାଇଁ ମନ୍ଦିର ଭିତରେ ବସିକି ଠାକୁରଙ୍କୁ ଦେଖିବା କୋଉଠି ଉଭା ହେଇଛନ୍ତି।
ଜଣେ ହେଉଛି ବଡ଼, ସେ ହେଉଛି ଧନୀ, ସିଏ ହେଉଛି ବଡ଼।
ଚାଲ ପଛଆଡ଼େ ବା ସେଇ ସାଇଡ଼୍ରେ ହେଇଥିବ ଏଇ।
ଆସୁନା, ଏଇଠି ଆଇଲେ ଠାକୁର।
ଏଇଠି ଦେଖନ୍ତୁ ଠାକୁରଙ୍କ ଆସ୍ଥାନ, ବଟ୍ ଆମେ
ଡିସିପ୍ଲିନକୁ ଆମେ ସମସ୍ତେ ପ୍ରାଧାନ୍ୟ ଦେବା, ଅନ୍ୟକୁ ଜଣେ ଉଦାହରଣ ସୃଷ୍ଟି କରେଇବା। ପ୍ରଥମେ ଡିସିପ୍ଲିନ, ତାପରେ ତୁମର ଧନ ସମ୍ପତ୍ତି ସବୁ। ଧନ ଥାଇ କିଛି ଲୋକ ମଧ୍ୟ ଗର୍ବ କରନ୍ତି ନାହିଁ, ସମ୍ପତ୍ତି ଥାଇ ଗର୍ବ କରନ୍ତି ନାହିଁ।
ଚାଲ।
ସମସ୍ତ ପ୍ରକାର
ହଁ, ଆସିଲା ପରେ ନେବ। ସେଇ ବାଟେ ରାସ୍ତା ଅଛି ବୋଧେ, ନାଇଁ କି?
ହଁ, ସେଇଟା।
ହଁ, ସେତିକି ସେତିକି ନିଅ। ସେତିକି ନିଅ। ସେତିକି ନିଅ, ଆମେ ଲୋକ।
ଚାଲ।
ହେଲେ ଆପଣଙ୍କ ଟଙ୍କା ଫେରସ୍ତ କରାଯିବ। ଏହି ମୁଦି ସହିତ ଗ୍ୟାରେଣ୍ଟି ରସିଦ ମଧ୍ୟ ପାଇପାରିବେ। ଏହି ମୁଦିର ଉପକାରିତା: ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଥିଲେ, କୋର୍ଟ କଚେରୀ ମକଦ୍ଦମାରେ ବିଜୟୀ, ପିଲାଙ୍କ ପାଠପଢ଼ାରେ ବିକାଶ, କାମଧନ୍ଦାରେ ମନୋନିବେଶ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଥିଲେ ଏବଂ ଆୟ 10 ଟଙ୍କା ବ୍ୟୟ 20।
ଦେଖନ୍ତୁ, ଦୂରରୁ ଜଣା ପଡ଼ୁଛି ନିଆଁ ଜଳୁଛି। ଫାଇନାଲି ଆମେ ମାଆଙ୍କ ଆସ୍ଥାନରେ ପହଞ୍ଚିଗଲୁ। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ଜଲ୍ଦି ଜଲ୍ଦି ଘରେ ବସି ଭ୍ଲଗ୍ ଏନ୍ଜୟ କରିକି ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏଇଠି ଏଥର ମାଆଙ୍କ ଉଭା ହେଇଛନ୍ତି।
ସ୍ୱେଚ୍ଛାସେବୀମାନେ ଶୃଙ୍ଖଳିତ ଭାବରେ ବୁଲୁଛନ୍ତି। ଆପଣମାନେ ଦେଖିବେ ଯଦି କୌଣସି ଅସୁବିଧା
ଚପଲ ପିନ୍ଧିଛି ବୋଧେ।
ଭୋଗଟା ଦେଇଦିଅ, ସେ ଲଗେଇବେ ନା।
ଏ ସିନ୍ଦୁର ଟିକେ ଲଗେଇବାଲି ମାନେ ଶଙ୍ଖ ଶଙ୍ଖ।
ମତେ ଦିଟା ଦିଅନ୍ତୁ।
ଦୀପଟା ମା ଦେବୁ।
ଆଇଲୁନି, ଆଇଲୁନି।
ଚୁଡ଼ି ଲିପନା ମାନେ ହେଠୁ କି ନାଇଁ ମାନେ ଚୁଡ଼ି ଦୀପ।
ଦେ ଭୋଗ ଦେ।
ଦଉଛି।
ହଁ। ଟିକେ ଖୋଲିଦିଅ ଏଇଠି, ଏଇଠି, ଏଇଠି ଟିକେ ଖୋଲିଦିଅ, ଖୋଲିଦିଅ ଭୋଗଟା ଟିକେ ତାକୁ ଛାଡ଼।
ଗୋଡ଼ ଧରି ସାରିଲା, ଇଏ କରିଦବ। ଧର ଭୋଗ ଧର, ପିନ୍ଧ, ଆସ।
ଦେଖିଥିବେ କେତେ ରସ୍ ପୁରା। ସେଥିରେ ବି ମୁଁ ଭୋଗ ଲଗେଇକି ଶଙ୍ଖା ନେଇକି ପଳେଇ ଆସିଲି। ବହୁତ ଭିଡ଼, ମୋ ଝାଳ ଦେଖିକି ଜାଣିପାରୁଥିବେ କେତେ ଭିଡ଼। ଟିକେ ଟିକେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲୁ ସମସ୍ତେ। ସରିଲା, ଆଉ ତ କିଛି ନାହିଁ।
ହରି ଓମ୍।
ବହୁତ ନା।
ଲୋକ।
ଦେଖନ୍ତୁ, ସୋନା ଏବେ ଆମର ଖେଳିବେ ଦୋଳି। ବସେଇ ଦିଅ। ଏଇଟା କ'ଣ ଖେଳିବ? ଏଇଟା ମଜା ଲାଗିବନି, ଚାଲ ଅଲଗା କୋଉଠି ଖେଳିବ।
ଉନ୍ନତି ହେବ, ଏ ଅଞ୍ଚଳର ଉନ୍ନତି ହେବ।
ଏଇ ବାପି।
ମା ହିଙ୍ଗୁଳା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ, କାହିଁକିନା ମୁଁ ଗତକାଲି କହୁଥିଲି, ଆଜି ମଧ୍ୟ କହୁଛି।
ଫାଇନାଲି ସୋନା ଆମର ଏଠି ବସିଗଲେ। ଗୋଟେ ଦିଅ। ଦେଖନ୍ତୁ, ହିଙ୍ଗୁଳା ଯାତ୍ରା ଦେଖି ତ ଆସିଲୁ, ଆମର କ'ଣ ହଜିଲାନି। ସୋନାର ପାପାର ଚଷମା, ଯେଉଁଟାକି ଡେ ଆଣ୍ଡ ନାଇଟ୍ ଥିଲା, କେଉଁଠି ପକେଇ ଦେଇଛନ୍ତି। ମୁଁ ତାଙ୍କୁ କହୁଛି କି ଚଷମା ପିନ୍ଧିଦିଅ, ବଟ୍ ସେ ଚଷମା ଖୋଲି ଦେଇଛନ୍ତି। ମେ ବି କିଏ ନେଇଯାଇଛି ପକେଟ୍ରୁ, ନହେଲେ ମେ ବି କେଉଁଠି ପକେଇ ଦେଇଛନ୍ତି। ଚାଲନ୍ତୁ, ଯାଇଛନ୍ତି ଦେଖିବା ଲାଗି, ଦେଖି ମିଳୁଛି କି ନାହିଁ। ଚାଲନ୍ତୁ ଦେଖିବା।
ଆଶୀର୍ବାଦ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ମାନେ।
ମାନେ ଏଇନା
ସେଇଟା ନାହିଁ, ସେ କ'ଣ ଛୋଟ ହେଇଛି, ଆଉ ସେଗୁଡ଼ା ପିନ୍ଧିବ। ଦେଖନ୍ତୁ, ସୋନାଙ୍କ ପାଇଁ କିଣା ଚାଲିଛି ଆମର ବଳା। ସୋନା ଏବେ ପିନ୍ଧିବେ ତାଙ୍କ ସାଇଜ୍ ଦେଖି ବଳା ମିଳୁଛି ନା ନାହିଁ। ତମେ ଲଗେଇ ସାର।
ବିଦ୍ୟା ଦିଅ, ବୁଦ୍ଧି ଦିଅ।
ଚେୟାର ଥିଲା, ନେଇଯାଇଛନ୍ତି। ଚେୟାର ମୁଁ ତିନିଟା ରଖିଥିଲି।
ଭିଡ଼କୁ ଲାଘବ କରିବା ପାଇଁ ଆପଣମାନେ ଲାଇନରେ ରୁହନ୍ତୁ, ଆରାମରେ ପୀଠସ୍ଥାନରେ ଦର୍ଶନ କରନ୍ତୁ।
ଦେଖନ୍ତୁ, ଏଇଠି ହେଉଛି ମାଆଙ୍କ ଆସ୍ଥାନ, ମାନେ ଯେଉଁଠିକି ମାଆଙ୍କ ମନ୍ଦିର ଯେଉଁ ସ୍ଥାପିତ ହେଇଛି, ଏଇଠି ମା ପୂଜା ପାଆନ୍ତି। ବଟ୍ ଯେହେତୁ ହିଙ୍ଗୁଳା ଯାତ୍ରାରେ ମା କ'ଣ ହୁଅନ୍ତି, ସେଠି ହୁଅନ୍ତି, ତ ସେଠି ବି ପୂଜା ହୁଏ, ଏଠି ବି ପୂଜା ହୁଏ। ଏଠି ବି ଲୋକ ଅଛନ୍ତି, ସେଠି ବି ଲୋକ ଅଛନ୍ତି।
ମୁଁ ଆଇଥିଲା, ମତେ ଦେଇନାହିଁ।
ସ୍ୱେଚ୍ଛାସେବୀ ଭାଇମାନେ।
ଚାଲନ୍ତୁ, ଏବେ ପ୍ରବେଶ କରିବା ଯାତ୍ରା ପଡ଼ିଆ ଭିତରକୁ। ଦେଖିବା ଯାତ୍ରା ପଡ଼ିଆରେ କ'ଣ କ'ଣ ସବୁ ଆସିଛି।
ଏହି ବିଷ୍ଣୁ ଭଗବାନଙ୍କ ଚତୁର୍ଦ୍ଦଶୀ ତିଥିରେ ହିଁ ଆରମ୍ଭ ହୋଇଥାଏ। ଆରମ୍ଭ ହେଇଛି।
ଏଇ ସାଇଡ଼୍ରେ ସବୁ ଠାକୁରଙ୍କ ଜିନିଷ, ପିତ୍ତଳ ଜିନିଷ।
ଭାରତୀୟ ନବବର୍ଷ ଆରମ୍ଭ।
ହଁ, ଦେଖନ୍ତୁ କେତେ ସୁନ୍ଦର ରୋଜର ସବୁ ଫ୍ଲାୱାର କ୍ଲିପ୍।
ଯୋଉ ମନ୍ଦିର।
ଦେଖି ସୋନା, ବହୁତ ସୁନ୍ଦର ତମେ। ଏଇ କଲରଟା ଭଲ ଲାଗୁଛି। କୋଉଟା ଭଲ ଦେଖାଯାଉଛି ଧନ? ଦେଖି, ଏଇଟା ବେଶୀ ସୁନ୍ଦର।
30 ଟଙ୍କାରେ। ଖୋଲନ୍ତୁ ନାହିଁ ପ୍ରିୟ ଗ୍ରାହକ ବନ୍ଧୁ, ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିବାନା କରୁଛି ଆପଣଙ୍କ ମେଳାରେ ଏଇ ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଷ୍ଟଲ, ଯାହାର ଦାମ ହେଲା
ବନ୍ଧୁ, ଏଇଟା ଆଗରୁ ନେଇଯିବା।
ହେଇଭଳିଆ ତ ନେଇ ବି ଥିଲା ଆଗରୁ।
ହଜାର ହଜାର ଗ୍ରାହକକୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଶ୍ରୀ ଗୋପୀନାଥ ହରେକ ମାଲ ଷ୍ଟଲ, ମାତ୍ର 30 ଟଙ୍କା।
ଏଇଟା କେତେ ଟଙ୍କା? ଯା ଆଣେ, କୋଉଟା ନବୁ ଆଣେ, ଯା ଆଣେ।
ଧୂପଦାନୀ, ମହମବତୀ ଷ୍ଟାଣ୍ଡ, ଛୋଟ ପିଲାଙ୍କର ଚାମଚ, ଛୋଟ ଟିଫିନ ବକ୍ସ।
ଜେସିବି କହୁଛି ବୋଧେ, ଜେସିବି କହୁଛି ବୋଧେ।
ବନ୍ଧୁଗଣ, ସମସ୍ତ ଜିନିଷର ଦାମ ମାତ୍ର 30 ଟଙ୍କା। କମ୍ପାନୀ ପ୍ରଚାର ଆଜ୍ଞା, କମ୍ପାନୀ।
ହଉ, ନେ ନେ, ଏଇଟା ନେ।
କମ୍ପାନୀ।
ତିନିଟା ଯାକ ଦେଲ ଭାଇ। ସୋନାର ଖାଲି ଗାଡ଼ି ହିଁ ଗାଡ଼ି, ସେ ଖାଲି ଆସିଲେ କେତେଟା ନେଇକି ଯାଉଛି ଖାଲି ଦେଖନ୍ତୁ। ସୋନା, ଦେଖି।
ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଦୋଳ ଗୋବିନ୍ଦ ଭୋଇ, କୁକୁଡ଼ା ଗ୍ରାମର ଦୋଳ ଗୋବିନ୍ଦ ଭୋଇ, ଆପଣ
ଦେଖନ୍ତୁ ସୋନା ସବୁ କ'ଣ କ'ଣ ନେଇକି ଆସୁଛନ୍ତି। ମାନେ ଆଉ କିଛି ଦରକାର ନାହିଁ ଘରେ, ଆଉ ଗାଡ଼ି କ'ଣ ପାଇଁ କିଣା ହେବ? ଯେଉଁ ସବୁ ଜିନିଷ, ସେ ଡକ୍ଟର ବି ହେଇଯାଉଛନ୍ତି, ଥରେ କାର୍ ଡ୍ରାଇଭର, ଥରେ ସାଇକେଲ ଡ୍ରାଇଭର, ଥରେ ଏଇଟା କ'ଣ ଡୁଜର କି କ'ଣ କହନ୍ତି ଏଇଟା, ଡମ୍ଫର ଡ୍ରାଇଭର, ତାପରେ ଏଇଟା ଟ୍ରାକ୍ଟର ଡ୍ରାଇଭର, ତାପରେ ସବୁ ସେ ସବୁ ଗୋଟେ ଇଏରେ ସେ ସବୁ। ନାଇଁ, ଖୋଲ ନାଇଁ, ସବୁ ଜିନିଷ ନାଇଁ। ଦେଖନ୍ତୁ, ସବୁ ଆଣି ପକେଇଲେ ସୋନା। ଦେଖନ୍ତୁ, ଆସିଲା ବେଳେ ଆମେ ଖାଇବା ନେଇକି ପଳେଇ ଆସିଲୁ। ସୋନାର ପାପା ତାଙ୍କର, ନା ନା, ମୁଁ ଖାଇବିନି, ମୁଁ ମୋର ମିକ୍ସ ଭେଜ୍ ଖାଇବି ମୁଁ। ତାଙ୍କ ପାଇଁ ନାନ୍ ଆଉ ଚିଲି ଚିକେନ୍ ନେଇକି ଆସିଲେ। ସେମାନେ ଦୁଇ ଜଣ ଖାଉଛନ୍ତି ଏବେ। ସେ କହିତ ଦେଖିନାହିଁ କୌଣସି ଭିଡ଼ିଓରେ, କୋଉ ଭିଡ଼ିଓରେ ସେ ନିଜେ ବି କହେ କି ମୋ ତା ଯୋଉ ଚପଲ ସେ ଭିଡ଼ିଓ ବନଉଛି ତା। ଦେଖନ୍ତୁ, ଆମର ମିକ୍ସ ଭେଜ୍, ସୋନାଙ୍କର ରୁଟି ଆଉ କ୍ଷୀର ଆଜି ସେ ଖାଇବେ। ଏଇଟା ଲାଇଟ୍ ଦେଖାଯାଉନି। ଆସ ଆସ, ତମେ ଖାଇବ ଆସ। ନାଇଁ ନାଇଁ, ତମେ ଖାଇବ ଆସ, ଜଲ୍ଦି ଆସ, ଖାଇବ ଆସ, ଜଲ୍ଦି ଆସ। ଖାଇବ ତମେ କ୍ଷୀର ରୁଟି ଖାଇବନି? ଆସ। ନା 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 ନା, ମିକ୍ସ ଭେଜ୍ ଖାଇବ, ଆସ ଚାଲ। ନା ନା, ଖାଇବ, ଚାଲ। ଲାଗୁଛି ସମସ୍ତେ ହିଙ୍ଗୁଳା ଯାତ୍ରାକୁ ଏନ୍ଜୟ ଭଲ ଭାବରେ କରିଥିବେ। ମୁଁ ଯେତିକି ଚେଷ୍ଟା, ଦେଖନ୍ତୁ ଯାତ୍ରାରେ ବହୁତ ଲୋକ ହେଉଥିଲେ, ତ ସବୁ ଜାଗାରେ ଯେହେତୁ ଚୋରି ବି ହେଉଥିଲା, ଏମିତି ବି ସୋନାର ପାପାର କାଲି ଚଷମା ବି ଗଲା ପୁରା, ଆମର 3000 ଟଙ୍କା ଚୁନା ଲାଗିଲା ଖାଲି। ଆଉ ତ ସେଥିପାଇଁ ମାନେ ଏତେ ସବୁ ଜାଗାରେ ତ ମାନେ ମୁଁ ତ ସବୁ ଜୁଏଲାରୀ ଫୁଏଲାରୀ ବି ଖୋଲିକି ଯାଇଥିଲି। ସବୁ ଜାଗାରେ ଭିଡ଼ିଓ ବନେଇବାଟା ପସିବୁଲ୍ ହେଉନଥିଲା, କ'ଣ ପାଇଁ ଏତେ ଭିଡ଼ରେ ଲୋକ ଚୋରି ଭାରି ବି ହେଉଥାନ୍ତି। ବଟ୍ ଯେତିକି ପସିବୁଲ୍ ହେଲା ମୁଁ ଭିଡ଼ିଓଟି ବନେଇଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ବହୁତ ସାରା ଭଲ ପାଇବା ଆମକୁ ଦେବେ। ଆଉ ଯଦି ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ସବୁବେଳେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ବାବା ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତେ ଖୁସିରେ ରୁହନ୍ତୁ।